ଦିଗନ୍ତ ନିଉଜ୍ର ଆସ ବୁଲିଯିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଲେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ଟୁକୁଡ଼ିଆ ଗ୍ରାମ ପଞ୍ଚାୟତ ସରାଶିଙ୍ଗା ଗ୍ରାମରେ ଥିବା ଏକ ମଠ। ତେବେ ଆସନ୍ତୁ ଆମେ ସେଇ ମଠ ଭିତରକୁ ଯିବା ଏବଂ କ'ଣ ତାର ରହିଛି ଐତିହ୍ୟ ଆମେ ଦେଖିବା।
ସମୟରେ ଆପଣମାନେ ଦେଖିଥିବେ, ରାମାୟଣ ହଉ, ମହାଭାରତ ହଉ, ଆଧ୍ୟାତ୍ମିକତା ହଉ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ସବୁବେଳେ ଆଗରେ ଅଛି।
ଦେଖନ୍ତୁ, ଏକ ମଠ, ବିଶାଳକାୟ ଏକ ପଥର ଦେଖନ୍ତୁ।
ସେଇଥିପାଇଁ ଆମେ ବିଜୟା ଦଶମୀ ପାଳନ କରୁ।
ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଆପଣ ଦେଖେଇବ ପଥର, ବିରାଟ ବଡ଼ ପଥର।
ବିଜେଡିର ଯେତେ ଧନ ବଳ ଅନ୍ୟାୟରେ ଯେତେ ଯେତେ ଶକ୍ତି ପ୍ରୟୋଗ କଲେ ମଧ୍ୟ ଆମର ଲୋକ ଶକ୍ତି ଅଛନ୍ତି।
ପଥର ଚତୁଃପାର୍ଶ୍ୱରେ ରହିଛି କାନ୍ଥ ସଦୃଶ ମଧ୍ୟ ପଥର ଏବଂ ଏଠି ରହିଛି ଏକ ମୁଖ୍ୟ ଫାଟକ।
ଆମେ ଅନ୍ୟାୟ ବିରୁଦ୍ଧରେ ଆମେ ନିଶ୍ଚୟ ଆମର ଶକ୍ତି ସାଥ ଅଛି, ନିଶ୍ଚୟ ଆମ ଭିତରେ ସବୁଠୁ ବଡ଼ କଥା ଆତ୍ମବିଶ୍ୱାସ ଅଛି, ପଜିଟିଭନେସ୍ ଅଛି, ତାକୁ ନେଇକି ଆମେ ଆଗକୁ ବଢିବା।
ବର୍ତ୍ତମାନ ଦେଖନ୍ତୁ, ଫାଟକ ବନ୍ଦ ରହିଛି। ଏଠି ଭିତରେ ସମ୍ପୂର୍ଣ୍ଣ ଛାତ ସଦୃଶ କୋଠରୀ ରହିଛି।
ଆମର ସବୁଠୁ ବଡ଼ କଥା, ଏବେ ଆମେ ମଣ୍ଡଳ ସ୍ତରରେ ଲଢିବାନି, ଆମେ ନିଜର ବୁଥ ସ୍ତରରେ କେମିତି ଲଢିବା।
କିଛି ମାସ ପୂର୍ବରୁ ଏଠାରେ ଆମର ସ୍ଥାନୀୟ
ମାନ୍ୟ ପଶୁ ଭାଇ ଅଛନ୍ତି, ବହୁତ ପୁରୁଣା ସଂଗଠକ,
ବାବାମାନେ ସେଠି ରହୁଥିଲେ।
ବୁଥ ସ୍ତରରେ କେମିତି ଆମର ପ୍ରତ୍ୟେକ ବୁଥରେ
କୌଣସି କାରଣବଶତଃ ବର୍ତ୍ତମାନ ଏଠାରେ ରହୁନାହାନ୍ତି।
କାର୍ଯ୍ୟକର୍ତ୍ତା ଆକ୍ଟିଭ ହେବେ, ଲକ୍ଷ୍ମଣ ଭାଇ ବି ତାକୁ ଧ୍ୟାନ ଦେବେ ଏବଂ ମୂଳଦୁଆକୁ କେମିତି ଜିତିବା ପାଇଁ ଯୋଜନା କରିବା, ସେଇଟା ବହୁତ ବଡ଼ କଥା ନୁହଁ।
ବର୍ତ୍ତମାନ ଦେଖ, ଫାଟକ ବନ୍ଦ ରହିଛି, ଫାଟକ ମଧ୍ୟ କିଛି ଭାଙ୍ଗିଗଲାଣି।
ଆଜି ଏଇ ଆପଣଙ୍କର ଏରିଆରେ ଅନେକ ଦିନରୁ ସଂଘ କାମ, ପରିଷଦ, ଭାରତୀୟ ଜନତା ପାର୍ଟି ବିଭିନ୍ନ କ୍ଷେତ୍ରରେ ବହୁତ କିଛି କାର୍ଯ୍ୟକ୍ରମ ସମସ୍ତେ ଆମର ମାନ ଅଭିମାନ ଛାଡ଼ି ଏକାଠି ହେଇ
ଆଉ ବର୍ତ୍ତମାନ ଏଠି କେହି ନ ରହିବାରୁ ଏଥିରେ ପରିବେଶ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦେଖନ୍ତୁ, ସୁନ୍ଦର ସବୁଜ ବନାନୀ ଭିତରେ
କାମ କରିବା, ଆମେ ନିଶ୍ଚୟ ଜିତିବା। ମୋର ଏତିକି ବାର୍ତ୍ତା ଦେଇକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏକ ଗୁମ୍ଫା।
ଧନ୍ୟବାଦ।
ଏ ହେଉଛି ଏକ ଯଜ୍ଞ କୁଣ୍ଡ। ଏଠି ସ୍ଥାନୀୟ ବାସିନ୍ଦା ହଉ କିମ୍ବା ଏଠିକାର ଯେଉଁ ଥିଲେ ବାବାମାନେ ଏଠି ତାଙ୍କର ଯଜ୍ଞ କରୁଥିଲେ। ବର୍ତ୍ତମାନ ଏ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଠି କୌଣସି ତାର କିଛି ସୁରକ୍ଷା ନାହିଁ। ଏ ଅଞ୍ଚଳ ଏକ ଦେଖନ୍ତୁ, ସବୁଜ ବନାନୀ ଭିତରେ କି ସୁନ୍ଦର ଗୁମ୍ଫା ରହିଛି। ବହୁତ ଆଡ଼ୁ ଆମର ସ୍କୁଲ ଛୁଆମାନେ ହୁଅନ୍ତୁ କିମ୍ବା ଏଇ ଆଖପାଖର ପର୍ଯ୍ୟଟକମାନେ ଏଠିକି ଆସି ବିଭିନ୍ନ ପ୍ରକାର ମନୋରମ କରିବା ସହିତ ଭୋଜିଭାତ ମଧ୍ୟ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି କୌଣସି ଏପର୍ଯ୍ୟନ୍ତ ଉନ୍ନତିକରଣ ହେଇପାରି ନାହିଁ। ଆଉ ଏକ ବଡ଼ କଥା, ବିଭିନ୍ନ ଜାତୀୟ ରାଜନୈତିକ ଦଳମାନେ ମଧ୍ୟ ଆସି ଏଠାରେ ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିଥାନ୍ତି। ହେଲେ ମଧ୍ୟ କାହାରି ଏଠି ଦୃଷ୍ଟିଗୋଚର ଏଯାଏ ପଡ଼ିପାରୁ ନାହିଁ। ଦେଖନ୍ତୁ, ଏ ଆଉ ଏକ ଗୁମ୍ଫା। ଦେଖନ୍ତୁ, ଦୁଇଟି ପଥର, ଦୁଇଟି ବଡ଼ ବଡ଼ ପଥର କିପରି ସଂଯୋଗ ହୋଇଛି ଏବଂ ଏଠି ଏକ ସୁଡ଼ଙ୍ଗ ମଧ୍ୟ ରହିଛି। ତାହେଲେ ଆମେ ଯିବା, ସେ ସୁଡ଼ଙ୍ଗରେ କ'ଣ ରହିଛି ଦେଖିବା। ଦେଖନ୍ତୁ, ଏକ ଖୁବ ସୁନ୍ଦର ଏଠି ଜାଗା। ଦେଖନ୍ତୁ, ପୂର୍ବରୁ ଏଠି ଗୋଟେ ଛୋଟ ଦ୍ୱାର ଥିଲା, ବର୍ତ୍ତମାନ ସେ ଦ୍ୱାର କବାଟ ନାହିଁ, ଏମିତି ଅବହେଳିତ ପଡ଼ି ରହିଛି। ଦେଖନ୍ତୁ, ଏ ଦୁଇଟି ବଡ଼ ବଡ଼ ପଥର, ଦୁଇଟି ବଡ଼ ବଡ଼ ପଥର, ତା ଉପରେ ଏକ ବିଶାଳକାୟ ଛାତ ଟାଇପର ଏକ ପଥର ରହିଛି। ଏଠି ପ୍ରାୟତଃ ଏଇ ସ୍ଥାନୀୟ ବାସିନ୍ଦା ହଉ କିମ୍ବା ପର୍ଯ୍ୟଟକମାନେ ଆସୁଥିଲେ, ଏଠି ବସୁଥିଲେ, ଥକା ମେଣ୍ଟନ କରୁଥିଲେ ବା କିଛି ଆଲୋଚନା କରୁଥିଲେ। ପ୍ରାୟତଃ ହୁଏତ ଏଠିକାର ଯେଉଁ ଆସୁଥିଲେ ଦୂରଦୂରାନ୍ତ ବାବାମାନେ ଆସୁଥିଲେ, ଏଠି ମଧ୍ୟ ସେମାନେ ବସି ବିଭିନ୍ନ ପ୍ରକାର ତାଙ୍କର ବାର୍ତ୍ତାଳାପ କରିପାରୁଥିଲେ। ଏକ ସୁନ୍ଦର ପରିବେଶ। ଦେଖନ୍ତୁ, କି ସୁନ୍ଦର ଛାତ ସଦୃଶ ଏକ ଘର, କି ମନୋରମ ଦୃଶ୍ୟ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଏହାର କୌଣସି ସୁରକ୍ଷା ନାହିଁ, ଯାହାଫଳରେ ଅବହେଳିତ ପଡ଼ି ରହିଛି। ଟିକେ ପରିଚୟ ରଖିବେ।
ମୋ ନାଁ ଈଶ୍ୱର ଚନ୍ଦ୍ର ନାୟକ।
ଏ ଯେଉଁ ଏଠି ଗୋଟେ ବହୁତ ସୁନ୍ଦର ଗୁମ୍ଫା ଅଛି, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ମୁଁ କହିବା ପାଇଁ ଚାହୁଁଛି କି ଇଏ ହେଲା ଟୁଡ଼ିଆ ପଞ୍ଚାୟତର ସରାସିଙ୍ଗା ସ୍ଥାନ। ଏ ଗୋଟେ ଏତେ ଭଲ ସ୍ଥାନ, ତୀର୍ଥନୀୟ ସ୍ଥାନ ହେଇଛି, ଯାହାକି ବହୁତ ଅବହେଳିତ ଅବସ୍ଥାରେ ଅଛି। ଯେକୌଣସି ଯଦି ପ୍ରଶାସନିକ ଦୃଷ୍ଟି ପଡ଼ନ୍ତା, ସରକାରୀ ସ୍ତର ହେଉ ବା ପଞ୍ଚାୟତ ସ୍ତର ହେଉ କି MLA MP funds ହଉ, ଯାହା କିଛି କିଛି ଉନ୍ନତି କରାଗଲେ ଏଠି ବହୁତ ଲୋକ ଆସିକରି ଉପକୃତ ହୁଅନ୍ତେ ଏବଂ ପିକନିକ୍ କିମ୍ବା ଏ ଦର୍ଶନୀୟ ସ୍ଥାନ ବି ହେଇପାରନ୍ତା। ଏଠି ଗୋଟେ ମଠ ଅଛି, ବାବାମାନେ ରହୁଥିଲେ, ଯାହାଫଳରେ କି ଆଜି ଏଇ ଅବହେଳିତ ଯୋଉଠି କେହି ରହୁନାହାନ୍ତି, ପାଣିର ସୁବିଧା ନାହିଁ ଏବଂ ବହୁତ ପାଣିର ସୁବିଧା ନାହିଁ, ତା ସାଙ୍ଗକୁ ବିଜୁଳି ଆଲୁଅର ସୁବିଧା ନାହିଁ। ଆଉ ଏଇ ଅବହେଳିତ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ଯାହାକି ଅଛି।
ରଖିବେ।
ହଁ, ମୋ ନାଁ ନରେନ୍ଦ୍ର ମହାନ୍ତ, ଗ୍ରାମ କଣିଙ୍ଗା। ଆମେ ଆସିଥିଲୁ ଏଠି, ବହୁତ ଲୋକଙ୍କ ପାଖରୁ ଆମେ ଶୁଣୁ ଯେ ସରାସିଙ୍ଗା ଗ୍ରାମରେ ଗୋଟିଏ ଗୁମ୍ଫା ଅଛି। ଆମେ ଭାବିଲୁ ଚାଲନ୍ତୁ ଟିକେ ଦେଖିଯିବା। କିଛି ସାଙ୍ଗ ହେଇକି ଦୁଇ ଚାରି ଜଣ ପିଲା ଆମେ ଆସିଲୁ, ଦେଖିଲୁ, ବହୁତ ଖୁସି ଲାଗୁଛି ଆଜ୍ଞା ଏଇ ଦେଖିକି।
ଏଠି କ'ଣ ସବୁ ଅସୁବିଧାର କ'ଣ ରହିଛି?
ଏ ଅସୁବିଧାରେ କହିଲେ ଏଠିକାର ମୁଖ୍ୟତଃ ପାନୀୟ ଜଳର ଅସୁବିଧା ଅଛି, ଇଲେକ୍ଟ୍ରିକ୍ ଆଲୁଅ ନାହିଁ, ଆଉ ପରିବେଶଟା କିନ୍ତୁ ବହୁତ ଭଲ। ହେଲେ ଯଦି ଏଇ ପାନୀୟ ଜଳର ସୁବିଧା ଏବଂ ଏଇ ଇଲେକ୍ଟ୍ରିଫିକେସନ୍ ଯଦି ଏ ଅଞ୍ଚଳକୁ ହେଇପାରନ୍ତା, ଏ ଜାଗାକୁ ହେଇପାରନ୍ତା, ତାହେଲେ ବହୁତ ସୁନ୍ଦର ଲାଗନ୍ତା ଆଜ୍ଞା।
ରଖିବେ।
ମୋ ନାଁ ତନୟା ବାରିକ, ଉଖୁଣ୍ଡା ପୂର୍ବତନ PS member.
ଆଜି ଯୋଉ ଏଠି ଆସିଥିଲେ, ବଣଭୋଜି ପାଇଁ ଆସିଥିଲେ, ଏଠି କ'ଣ ଦେଖିଲେ?
ଆମେ ଏଠି ଆଗରୁ ବି ବହୁତ ଥର ବୁଲିବା ପାଇଁ ଆସିଛୁ, ଆଜି ବି ଆସିଛୁ, କିନ୍ତୁ ଏଠିର ମାନେ ମଠରେ ମାନେ କିଛି କାମ ହେଉନି ଆଉ ମାନେ ଅଚଳ ହେଇକି ପଡ଼ିଛି। ସେଥିପାଇଁ ଆଜି ଆମେ ଆଉ ବ୍ଲକର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ଦିଗନ୍ତ ଆଗକୁ ନ୍ୟୁଜ୍ ତରଫରୁ ଆମର କିଛି ଉନ୍ନତି ହେଉ, ମାନେ ଏ ଜାଗା ଉନ୍ନତି ହେଉ। ସମସ୍ତଙ୍କୁ ଆମେ ଜଣାଉଛୁ ଆମର ଉନ୍ନତି କେମିତି ଏ ଜାଗା ହେବ, କେମିତି ଆଗକୁ ଯିବ। ଆମେ ସେଥିପାଇଁ ସମସ୍ତେ ମହିଳା ମାନେ ଦେଖିକି ଗୋଟେ ଚିନ୍ତା କରୁଛୁ ଆଉ।
ମୁଁ ବିଜୟଲକ୍ଷ୍ମୀ ପାତ୍ର, ଘର ଉଖୁଣ୍ଡା।
ଏଇ ଯୋଉ ଆସିଥିଲେ, ବଣଭୋଜି ପାଇଁ ଆସିଥିଲେ, ଏଠିକା ପରିବେଶ କେମିତି ଲାଗିଲା?
ପରିବେଶ ତ ଠିକ୍ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସରାସିଙ୍ଗା ମଠ। କିନ୍ତୁ ଆମେ ବହୁତ ଥର ବି ଆସିଛୁ ଏ ପାଖକୁ ବୁଲିବା ପାଇଁ, କିନ୍ତୁ ଏହାର ପରିବେଶର କିଛି ଉନ୍ନତିକରଣ ହେଇପାରୁନାହିଁ। ଆମେ ଦିଗନ୍ତ ନିଉଜ୍ ତ ସାମ୍ନାରେ କହୁଛୁ ଯେ ୟାର କିଛି ଉନ୍ନତିକରଣ କରାଗଲେ, ପାର୍କ ଫାର୍କ କିଛି ତିଆରି କରାଗଲେ ପର୍ଯ୍ୟଟନ ସ୍ଥଳୀଟା ବେଶ ଭଲ ହୁଅନ୍ତା।
ତୋ ନାଁ କ'ଣ?
ମୋ ନାଁ ଟିକେ ବାର ଅଛି।
କୋଉଠୁ ଆସିଥିଲେ?
ସରାସିଙ୍ଗାରୁ।
ଏଇ ଯୋଉ ଆପଣ ଗାଁରେ ଯୋଉ ମଠ ଅଛି, ଏଇଟା ଅବହେଳିତ ହେଇ ପଡ଼ି ରହିଛି।
ଅବହେଳିତ ହେଇ ପଡ଼ିଛି। ବାବା ଥିଲେ, ବାବା ବି ନାହାନ୍ତି। ଆଉ ସେ ଯେଉଁ ଯଜ୍ଞ କୁଣ୍ଡ, ସେ ବି ଉପରେ ଛାତ ଫାତ କିଛି ନାହିଁ, ଖାଲି ଟିକେ ଟିକେ କାନ୍ଥିକା ପଡ଼ିଛି।
ଏ ବିଷୟରେ ଆପଣମାନେ ପ୍ରଶାସନିକ ଅଭିଯୋଗ କରିଥିଲେ କି?
କରିଛି ଯେ ହେଇନି।
ଆସନ୍ତୁ ଆଜ୍ଞା, ପରିଚୟ ରଖିବେ।
ମୁଁ ଆଜ୍ଞା ଅନୁବ୍ରତ ବେହେରା। ଆମର ଏ ଝୁମ୍ପୁରା ବ୍ଲକର ଯେଉଁ ରହିଛି 17 ନମ୍ବର ଜିଲ୍ଲା ପରିଷଦ ଜୋନ୍, ସେ ଜୋନ୍ର ମୁଁ ଜିଲ୍ଲା ପରିଷଦ ସଦସ୍ୟ।
ଆପଣମାନେ ଯେଉଁ ଆଜି ସପରିବାର ଆସିଥିଲେ, ଏଇଠି ବଣଭୋଜି ପାଇଁ ଆସିଥିଲେ, ଏ ଯେଉଁ ପରିବେଶ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ପରିବେଶ ଆମର ଉଖୁଣ୍ଡା ଅଞ୍ଚଳର ଏଇ ଯେଉଁ ତୀର୍ଥସ୍ଥଳ ରହିଛି, ଇଏ ହେଉଛି ଆମର ସରାସିଙ୍ଗା ମଠ। ଏ ମଠର ଐତିହ୍ୟ ରହିଛି ପୂର୍ବରୁ ଏବଂ ଏଠି ଏ ଅଞ୍ଚଳର ଜଣେ ଆମର ଯେଉଁ ସିନ୍ଦୁର ଗୌରୀ ମା ଠାକୁରାଣୀ ମଧ୍ୟ ରହିଛନ୍ତି। ପ୍ରତିଟି ଚାଷ କାର୍ଯ୍ୟ ପୂର୍ବରୁ, ବର୍ଷର ଆରମ୍ଭ ପୂର୍ବରୁ ସେ ସିନ୍ଦୁର ଗୌରୀଙ୍କୁ ପୂଜା କରିକି ଏ ଅଞ୍ଚଳର ଅଧିବାସୀମାନେ ତାଙ୍କର ସବୁ ଶୁଭ କାମ କରିଥାନ୍ତି। ଦୀର୍ଘ ବର୍ଷ ଧରିକି, 50 ବର୍ଷ, 100 ବର୍ଷ ଧରିକିରି ପ୍ରାୟ ସବୁବେଳେ ଏ ଅଞ୍ଚଳର ଜନସାଧାରଣ ସବୁବେଳେ ଦାବି କରିକି ଆସୁଛନ୍ତି।
ଆପଣମାନେ ଶୁଣୁଥିଲେ ଏଠିକାର ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକମାନଙ୍କର କିଛି ପ୍ରତିକ୍ରିୟା। ଏକ ଖୁବ୍ ସୁନ୍ଦର ପରିବେଶ ଭିତରେ ରହିଛି ଏକ ଗୁମ୍ଫା, ଯାହାକି ଏଠାର ଗୌରବ ବହନ କରିଥାଏ। କିନ୍ତୁ ଦୁଃଖର କଥା, ଅବହେଳିତ ହୋଇ ପଡ଼ି ରହିଛି। ତାର କୌଣସି ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପଞ୍ଚାୟତ କିମ୍ବା ବ୍ଲକ ତରଫରୁ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରି ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଆମର ଝୁମ୍ପୁରା ଜିଲ୍ଲା ପରିଷଦ ବାଦଲ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ସାକ୍ଷାତ କରିଥିଲୁ।
ସେ ଦୃଢ଼ ସହିତ ବକ୍ତବ୍ୟ ଦେଲେ ଯେ ତାଙ୍କର ଉଦ୍ୟମରେ ସେ ବାରମ୍ବାର ପ୍ରଶାସନିକ ନିକଟରେ ଏଠିକାର ଉନ୍ନତି ପାଇଁ ଦାବି ଉପସ୍ଥାପନ କରିଥିଲେ ଏବଂ ତାଙ୍କର ଦାବି ବର୍ତ୍ତମାନ ଗ୍ରହଣୀୟ ହୋଇଛି। ଏଠାରେ 20 ଲକ୍ଷ ଟଙ୍କାର ଏକ ଉନ୍ନତିକରଣ ପାଇଁ ଯୋଜନା ମଧ୍ୟ ରହିଛି।
ଚାକିରି କ'ଣ ମିଳୁଛି ସେଠି?
ଆପଣମାନେ ଶୁଣୁଥିଲେ ଏଠିକାର ସ୍ଥାୟୀ ବାସିନ୍ଦା ଏବଂ
କ'ଣ ଯାହା ସେଗୁଡ଼ାକ ଆଜିକାଲି ମିଳୁନାହିଁ।
ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ଯେ ଏହି ଅତି ସୁନ୍ଦର ମନୋରମ
ଆମେ କେନ୍ଦୁଝର ଜିଲ୍ଲାର ଆମର ଧନ ସମ୍ପତ୍ତିରେ ଆମର ସବୁ, କିନ୍ତୁ ଆମର ପିଲାମାନେ ବି ପାଠ ପଢୁଛନ୍ତି।
ପରିବେଶରେ ଯେଉଁ ରହିଛି ଏକ ଗୁମ୍ଫା, ଏ ଯଦି ଆମର ସାଧାରଣତଃ ପଞ୍ଚାୟତ ସ୍ତରରୁ ହେଉ କିମ୍ବା ବ୍ଲକ ଲେଭେଲରୁ କିଛି କିଛି ଯଦି
ଆମ ପିଲାମାନେ ବି ପାଠ ପଢୁଛନ୍ତି। ସେମାନେ ଯେତିକି ତାଙ୍କର ଯେତିକି ସାଧନା ଦେଇକି ଏମଟେକ୍ ଫିଟେକ୍ କରିଦେଇଥାନ୍ତେ, ଆମ ପିଲା ବି କରୁଛନ୍ତି। କିନ୍ତୁ ଆମ ପିଲା ଚାକିରି ନାହିଁ। ସେମାନେ ବାହାରୁ ଆସିକି, ବାହାର ରାଜ୍ୟର ପିଲା ଆସିକି କେନ୍ଦୁଝର ଜିଲ୍ଲାରେ ଯାହା କରୁଛନ୍ତି।
ଆର୍ଥିକ ସହାୟତା ଦ୍ୱାରା କିଛି ଉନ୍ନତିକରଣ ହେଇପାରନ୍ତା, ତାହେଲେ
ଦେଖନ୍ତୁ, ଖରାପ ହଉ, ଆମମାନଙ୍କୁ କହିଛନ୍ତି, ଆମ କେବେ କିଛି ସରପଞ୍ଚ କହିନାହାନ୍ତି
ଏହି ସ୍ଥାନ ଏକ ଖୁବ୍ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବରେ ବିବେଚିତ ହୋଇପାରନ୍ତା ଏବଂ ଏ ଅଞ୍ଚଳ କିମ୍ବା ଦୂରଦୂରାନ୍ତରୁ ମଧ୍ୟ ପର୍ଯ୍ୟଟକମାନଙ୍କର ସୁଅ ଛୁଟନ୍ତା।
ଯେ ଆମକୁ ଚାକିରି ଦିଆଯାଉ। କିଏ କହିବ? ଆମେମାନେ ଆପଣମାନେ ଯାହାକୁ ବାଛୁଛନ୍ତି, ଆପଣମାନେ ଜାଣିକି ବାଛୁଛନ୍ତି, ଆପଣମାନେ ଜାଣିକି ସରପଞ୍ଚ ଜାଣିଛନ୍ତି ସୁନ୍ଦର କରିଛନ୍ତି।
ସୁତାର ବୁକ୍ ଷ୍ଟୋର। ଏଠାରେ school, college, engineering, competitive, ICSE, CBSE, CHSE ଇତ୍ୟାଦି ପୁସ୍ତକ ସୁଲଭ ମୂଲ୍ୟରେ ମିଳେ। ସୁତାର ବୁକ୍ ଷ୍ଟୋର ସମସ୍ତ ପ୍ରକାରର office stationery, xerox, colour xerox ଏଠାରେ ଉପଲବ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁତାର ବୁକ୍ ଷ୍ଟୋର ମାଇନିଂ ରୋଡ଼ରେ ଆମର ଏଠି ନୂଆ ଓପନିଂ ହେଇଛି। ଆପଣମାନେ ଏଠି all types of school accessories, office stationery, competitive books, copies, CBSE, ICSE, CHSE, all types of books available at here.
କେନ୍ଦୁଝର ସହରର ମାଇନିଂ ରୋଡ, ସୁତାର ବୁକ୍ ଷ୍ଟୋର।